ଟିମ୍ ଇଣ୍ଡିଆର ଏପରି ଜଣେ ହିରୋ ଯାହାଙ୍କୁ ଭୁଲି ଯାଇଛନ୍ତି କ୍ରିକେଟ ପ୍ରେମୀ। ଟେଷ୍ଟରେ ଲଗାଇଥିଲେ 9 ଛକା, 13 ଚୌକା, କ୍ରିକେଟରେ ତ୍ରିଶତକ ଲଗାଇଥିବା ଦ୍ୱିତୀୟ ପ୍ଲେୟର। ଟିମ୍ ଇଣ୍ଡିଆ ପ୍ଲେୟର ଯାହାଙ୍କୁ ଭୁଲି ଯାଇଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ଟେଷ୍ଟ କ୍ରିକେଟରେ ତ୍ରିଶତକ ଲଗାଇଥିବା ଦ୍ୱିତୀୟ ପ୍ଲେୟର। ଇଂଲଣ୍ଡ ବିପକ୍ଷରେ କରିଥିଲେ 303 ରନ୍, କିନ୍ତୁ ଏତେ ପରେ ବି ଅସ୍ତିତ୍ୱକୁ ନେଇ କରୁଛନ୍ତି ସଂଘର୍ଷ। ତ୍ରିଶତକ ଲଗାଇବା ପରେ ମଧ୍ୟ ଟେଷ୍ଟରେ ମିଳୁନି କୌଣସି ସୁଯୋଗ, ଆଉ ଟିମ୍ରୁ ହୋଇଛନ୍ତି ପୁରା ଆଉଟ୍। ଟିମ୍ରୁ ବାହାରିବା ପୂର୍ବରୁ ସେ ଖେଳିଥିଲେ ମାତ୍ର 3ଟି ଟେଷ୍ଟ ମ୍ୟାଚ୍। ଏମିତିକି 32 ବର୍ଷୀୟ ଏହି ପ୍ଲେୟରଙ୍କୁ ଆଇପିଏଲ୍ରେ ସ୍ଥାନ ମଧ୍ୟ ମିଳୁନି। ଭାରତୀୟ କ୍ରିକେଟ ଇତିହାସରେ ଦୁଇଟି ତ୍ରିଶତକ ଲଗାଇଥିବା ପ୍ଲେୟର ପ୍ରଥମରେ ରହିଥିଲେ ବୀରେନ୍ଦ୍ର ସେହ୍ୱାଗ, ଯିଏକି ଦୁଇଥର ତ୍ରିଶତକ ଲଗାଇଛନ୍ତି। କିନ୍ତୁ ଦ୍ୱିତୀୟ ବ୍ୟକ୍ତି କିଏ? ପ୍ଲେୟର ଜଣକ ହେଉଛନ୍ତି କରୁଣ ନାୟର। ସେହ୍ୱାଗଙ୍କ ବ୍ୟତୀତ ଟେଷ୍ଟ କ୍ରିକେଟରେ ତ୍ରିଶତକ କରିଥିବା ସେ ଏକମାତ୍ର ପ୍ଲେୟର। 2016ରେ ସେ ଚେନ୍ନାଇରେ ଇଂଲଣ୍ଡ ବିପକ୍ଷରେ ଲଗାଇଥିଲେ 303 ରନ୍, କିନ୍ତୁ ଏହାପରେ ସେ ନିଜ ଅସ୍ତିତ୍ୱ ପାଇଁ ଲଢ଼ୁଛନ୍ତି। କରୁଣଙ୍କୁ ସେହି ତ୍ରିଶତକୀୟ ପରେ ମଧ୍ୟ ଆଗାମୀ ଟେଷ୍ଟରେ ମିଳିନି ମୌକା। ବାସ୍ତବରେ ସେ ଟିମ୍ରୁ ବାହାର ହେବା ପୂର୍ବରୁ ମାତ୍ର 3ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଏହା ପରଠାରୁ ସେ କ୍ରମାଗତ କରିଚାଲିଛନ୍ତି ସଂଘର୍ଷ। ସବୁଠାରୁ ବଡ଼ କଥା ହେଉଛି, କରୁଣଙ୍କ ପାଖରେ ବର୍ତ୍ତମାନ କୌଣସି ଆଇପିଏଲ୍ ଟିମ୍ ମଧ୍ୟ ନାହିଁ। ଆଇପିଏଲ୍ରେ ସେ ଶେଷଥର ପାଇଁ 2022ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିଲେ। ସେ ଆଇପିଏଲ୍ରେ କିଛି ସିଜନରେ ଖେଳିଛନ୍ତି ମାତ୍ର 8ଟି ମ୍ୟାଚ୍। ଭାରତ ପାଇଁ ଶେଷ ମ୍ୟାଚ୍ ମାର୍ଚ୍ଚ 2017ରେ ଖେଳିଥିଲେ। 2022-23ରେ ମଧ୍ୟ କର୍ଣ୍ଣାଟକ ଟିମ୍ରେ ସ୍ଥାନ ମଧ୍ୟ ମିଳିନଥିଲା ତାଙ୍କୁ। କରୁଣ ନାୟର ଏହି ସମୟ ମଧ୍ୟରେ ମାନିନାହାନ୍ତି ହାର। ସେ ବିଦର୍ଭକୁ ଯାଇ ଗତ ସିଜନରେ ରଣଜୀ ଟ୍ରଫିରେ କରିଛନ୍ତି 690 ରନ୍। ତାଙ୍କର ହ୍ୱାଇଟ୍ ବଲ୍ ଫର୍ମ ଶ୍ରେଷ୍ଠ ଶ୍ରେଣୀର ନଥିଲା, କିନ୍ତୁ ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ଏବଂ ବିଜୟ ହଜାରେ ଟ୍ରଫିରେ କରିଥିଲେ ଚମତ୍କାର ପ୍ରଦର୍ଶନ। ଟି20 କ୍ରିକେଟରେ ତାଙ୍କର ପ୍ରାସଙ୍ଗିକ ରହିବାର କ୍ଷମତା ଅଛି ବୋଲି ପ୍ରମାଣ କରିବା ପାଇଁ ସେ ମହାରାଜା ଟି20 ଟ୍ରଫିରେ ମୈସୁର ୱାରିୟର୍ସ ପାଇଁ 162.69 ଷ୍ଟ୍ରାଇକ୍ ରେଟ୍ରେ 12ଟି ପାଳିରେ କରିଥିଲେ 532 ରନ୍। ସେ ମାତ୍ର 3ଟି ଇନିଂସରେ କରିଥିଲେ 249 ରନ୍। ଏହାପରେ ସେ ଦ୍ୱିତୀୟ ଇନିଂସରେ 487 ରନ୍ ସ୍କୋର କରିବାର ସୁଯୋଗ ପାଇଥିଲେ, ଯେଉଁଥିରେ ସେ 202ର ଶ୍ରେଷ୍ଠ ଇନିଂସର ଶ୍ରେଷ୍ଠ ପାଳି ମଧ୍ୟ ଅନ୍ତର୍ଭୁକ୍ତ ରହିଥିଲା। 32 ବର୍ଷୀୟ ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଭାରତୀୟ ଟିମ୍ର କୌଣସି ସ୍ଥାନରେ ନଜର ଆସୁନାହାନ୍ତି। ଏହା ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ତାଙ୍କୁ ଦୁଲୀପ ଟ୍ରଫି ଟିମ୍ରେ ସ୍ଥାନ ମିଳିନି। ତେବେ କରୁଣ ନାୟର ସିଲେକ୍ଟରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି, ମୁଁ ପୂର୍ବ ଅପେକ୍ଷା ବର୍ତ୍ତମାନ ଭଲ ବ୍ୟାଟିଂ କରୁଛି। ମୁଁ ନିଶ୍ଚିତ କରୁଛି ଯେ ମୋତେ ଯଦି ସୁଯୋଗ ମିଳେ, ତେବେ ମୋ ଧ୍ୟାନ କେବଳ ସୁଯୋଗର ଫାଇଦା ଉଠାଇବା ଉପରେ ହିଁ ରହିବ, ଯେଉଁ କାରଣରୁ ମୁଁ ଆଗକୁ ବଢ଼ିପାରିବି। ତେବେ ଅପେକ୍ଷା କରୁଣ ନାୟରଙ୍କ ସ୍ୱପ୍ନ କେବେ ହେଉଛି ସାକାର। Bureau report, Prameya news 7 digital.